ମୋଦି ସରନେମ୍ ମାମଲାରେ ରାହୁଲ_ଗାନ୍ଧିଙ୍କୁ_ବଡ଼_ଆଶ୍ୱସ୍ତି। ମାନହାନୀ ମାମଲାରେ ସୁପ୍ରିମକୋର୍ଟରୁ ରାହୁଲଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ରାହୁଲଙ୍କର ଦଣ୍ଡ ଉପରେ ରୋକ ଲଗାଇ ଦେଇଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ। ସୁରଟ ସେସନ୍ସ କୋର୍ଟ ରାହୁଲଙ୍କୁ 2 ବର୍ଷର ସଜା ଶୁଣାଇଥିଲେ ପରବର୍ତ୍ତୀ ସମୟରେ, ଯାହାକୁ ନେଇ ତାଙ୍କର ସଭ୍ୟପଦ ସଂସଦରେ ତାଙ୍କର ସଭ୍ୟପଦକୁ ରଦ୍ଦ କରିଦିଆଯାଇଥିଲା। ଏବେ ୟା ଉପରେ ତାଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ରାହୁଲ_ଗାନ୍ଧିଙ୍କୁ ମାନହାନୀ ମାମଲାରେ ସୁପ୍ରିମକୋର୍ଟରୁ ରାହୁଲଙ୍କୁ ଏ ବଡ଼ ଆଶ୍ୱସ୍ତି ମିଳିଛି। ରାହୁଲଙ୍କର ଦଣ୍ଡ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ତ ଆମ ସହିତ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ। ଯେ ପୂର୍ବରୁ ଆମେ ଯଦି ଦେଖିବା, ରାହୁଲ ଦିଥର କୋର୍ଟର ଯେହେତୁ ସାହାରା ନେଇଥିଲେ, କିନ୍ତୁ ସେତେବେଳେ ତାଙ୍କୁ ଆଶ୍ୱସ୍ତି ସେମିତି କିଛି ମିଳିନଥିଲା। ଏବେ ବି ତାଙ୍କର ସଭ୍ୟପଦ ରଦ୍ଦ ଅଛି, କିନ୍ତୁ ୟା ପରେ ଯଦି ଆମେ କହିପାରିବା, ଏଇ ଗୋଟେ ବଡ଼ ଆଶ୍ୱସ୍ତି ରାହୁଲ_ଗାନ୍ଧିଙ୍କୁ। ସୁପ୍ରିମକୋର୍ଟ କୋଉ ଆଧାରରେ ଷ୍ଟେ ଦେଇଛନ୍ତି, ସେ ବାବଦରେ ଟିକେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଏଟା ତ ନିଶ୍ଚିତ ଭାବରେ ଗୋଟେ ବଡ ଆଶ୍ୱସ୍ତି। The point that is been considered by the Supreme Court, ସେ କହିଛନ୍ତି ଯେ ଯୋଉ ଅଫେନ୍ସଟା ହଉଛି, ଅଫେନ୍ସର ମ୍ୟାକ୍ସିମମ୍ ପନିଶମେଣ୍ଟ ହଉଛି 2 ବର୍ଷ। ତେଣୁ କାହିଁକି କୋର୍ଟ ଫିଲ୍ କଲେ, ଟ୍ରାଏଲ କୋର୍ଟ ଫିଲ୍ କଲେ ଯେ ଅଫେନ୍ସଟା ଏତେ ଗ୍ରିଭିୟସ ହେଇଛି ଯାହା ଫଳରେ କି ମ୍ୟାକ୍ସିମମ୍ ପନିଶମେଣ୍ଟଟା ଦବା କଥା। ତେଣୁ ଯୋଉ ମ୍ୟାକ୍ସିମମ୍ ପନିଶମେଣ୍ଟଟା ଦେଇଛନ୍ତି ସେଇ ଅଫେନ୍ସର 500 IPC ର ଯୋଉ ଅଫେନ୍ସ, ସେଇଥିରେ କାହିଁକି ରିଜନିଂ ଦେଇନାହାନ୍ତି? କିଛି ରିଜନିଂ ଦେଇନାହାନ୍ତି ଯେ ବର୍ଷେ କାହିଁକି ଦେଲି ନାହିଁ, ଦେଢ ବର୍ଷ କାହିଁକି ଦେଲି, 2 ବର୍ଷ କାହିଁକି ଦେଲି। Why warranted that there must be maximum punishment of that offence committed for 500 IPC? ଏଇଟା ହେଲା one of the reason. Second, ଯେ ତାଙ୍କର ଆଉ ଯୋଉ ଇଣ୍ଟେନସନ, ସେଟା ଇଣ୍ଟେନସନାଲ ଟିକେ ଜଣା ପଡୁଛି। କାହିଁକି ସେ ଗୋଟେ କହିଛନ୍ତି, ଯେହେତୁ 2 ବର୍ଷ 11 ବର୍ଷେ 11 ମାସ ଯଦି ହେଇଥାନ୍ତା ତାହେଲେ ସେ ଡିସ୍କ୍ୱାଲିଫାଏ ହେଇନଥାନ୍ତେ। ଯଦି 2 ବର୍ଷ କରାଗଲା ତାହେଲେ ତାଙ୍କୁ ଡିସ୍କ୍ୱାଲିଫାଏ ହେବେ। ତେଣୁ ଏଇଟାକୁ ଯଦି ରଖା କରାହେଇଛି ତାହେଲେ ଇଟ୍ ଇଜ ଇଣ୍ଟେଣ୍ଡେଡ। ଏବଂ ସେକେଣ୍ଡ, ମାଜିଷ୍ଟ୍ରେଟ ଯୋଉ ପନିଶମେଣ୍ଟଟା ଦେଇଛନ୍ତି ସେଥିରେ ଗୋଟେ ହାଇପୋଥେଟିକାଲ ଷ୍ଟେଟମେଣ୍ଟ ଦେଇଛନ୍ତି, କୌଣସି ରିଜନିଂ ଦେଇନାହାନ୍ତି why the maximum punishment of 2 years given to Rahul Gandhi. ଏଇଟା ହେଲା ଦୁଇଟି ଗ୍ରାଉଣ୍ଡ ଉପରେ ସୁପ୍ରିମକୋର୍ଟ ଷ୍ଟେ କରେ।
ଶ୍ରୀଯୁକ୍ତ ମହାପାତ୍ର, ଏଠୁ ପରବର୍ତ୍ତୀ ସମୟରେ ଯଦି ଆମେ କହିବା ତ ଶୁଣାଣି ତ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ପୁଣି ୟା ଉପରେ କରିବେ ଏବଂ ୟା ଉପରେ ଯଦି ପୁନଃ ଶୁଣାଣି କରାଯିବ, କଣ ରାହୁଲ_ଗାନ୍ଧିଙ୍କର ସଭ୍ୟପଦ ପୁନର୍ବାର ସେ ଫେରି ପାଇବେ? କିଭଳି ଭାବରେ ଦେଖୁଛନ୍ତି? କାରଣ ସାମ୍ବିଧାନିକ ଦିଗ ଆ ଭିତରେ ବଡ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଅଛି। କାରଣ ଯେତେବେଳେ ରାୟ ଆସିଥିଲା ସେତେବେଳେ ତାଙ୍କର ସଭ୍ୟପଦ ରଦ୍ଦ ହେଲା, ଏବେ ରାୟ ଉପରେ ଷ୍ଟେ ଦେଉଛନ୍ତି ସୁପ୍ରିମକୋର୍ଟ, ତ କଣ ରାହୁଲ_ଗାନ୍ଧୀ ତାଙ୍କର ସଭ୍ୟପଦ ଫେରି ପାଇବେ କି?
ନାଇଁ, ଦେଖନ୍ତୁ, ଆପଣ ଦେଖିବେ ଅରିଜିନାଲି ଯଦି going back to the case, ତାଙ୍କର ଅପିଲଟା ପେଣ୍ଡିଂ ଅଛି before the district session judge। ଅପିଲରେ ଦୁଇଟା ଆପ୍ଲିକେସନ କରିଥିଲେ, ଗୋଟେ ବେଲ୍ ମାଗିଥିଲେ, ଆଉ ଗୋଟେ ଯୋଉ ପେନାଲ୍ଟି ହେଇଥିଲା ସେଟା ଷ୍ଟେ ମାଗିଥିଲେ, ଆଉ ଗୋଟେ ମାଗିଥିଲେ ଏଇ ଯୋଉ କନଭିକ୍ସନ ଷ୍ଟେ ପାଇଁ। କନଭିକ୍ସନ ଷ୍ଟେ ଆପ୍ଲିକେସନଟା ତାଙ୍କର ରିଜେକ୍ଟ ହେଇଥିଲା। ସେଇ କନଭିକ୍ସନ ଷ୍ଟେ ଆପ୍ଲିକେସନଟା ଯୋଉଟା ରିଜେକ୍ଟ ହେଇଥିଲା by the district sessions court, ସେଟାକୁ ସେ ଆଣିଥିଲେ ଆପଣଙ୍କର ହାଇକୋର୍ଟକୁ। ହାଇକୋର୍ଟ ସେସନ୍ସ କୋର୍ଟଙ୍କ ରିଜେକ୍ସନଟାକୁ କନଫର୍ମ କରିଥିଲେ। ହାଇକୋର୍ଟ ରିଜେକ୍ସନ ଅର୍ଡର ଏଗେନଷ୍ଟରେ ଦି କନଭିକ୍ସନ ଷ୍ଟେ ପିଟିସନ ଉପରେ ସୁପ୍ରିମକୋର୍ଟକୁ ଆସିଥିଲେ। ତେଣୁକରି ସୁପ୍ରିମକୋର୍ଟ ଲିମିଟେଡ ପ୍ରଶ୍ନ ଥିଲା ଯେ କନଭିକ୍ସନଟାକୁ ଷ୍ଟେ କରାଯିବ କି ନାହିଁ। ତେଣୁକରି ଯେହେତୁ ସେଟା ଆଲାଉ ହେଇଛି, that means that case is disposed finally। ତେଣୁକରି ବର୍ତ୍ତମାନ କେବଳ ରାହୁଲ_ଗାନ୍ଧୀ ବ୍ୟାକ୍ କରିବେ ପୋଜିସନକୁ ଏବଂ ସିଏ ତାଙ୍କର ଯୋଉ ଅପିଲଟା ପେଣ୍ଡିଂ ଅଛି ଡିଷ୍ଟ୍ରିକ୍ଟ ସେସନ ଜଜ କୋର୍ଟ ସୁରଟରେ, ସେ ଅପିଲଟାକୁ ସେ ପରସ୍ୟୁ କରିବେ। So far the membership is concerned, he will make an application enclosing the copy, ଏଇ ଯୋଉ କପିଟାକୁ ଏନକ୍ଲୋଜ କରିକିରି ସେ ଇଲେକ୍ସନ କମିଶନକୁ ଦେବେ ଏବଂ ସ୍ପିକରକୁ ଦେବେ to restore his position as a member। ତାପରେ ଯଦି ସେ ଯଦି ନ କରନ୍ତି, କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ he may move the court why it is not been restored। କିନ୍ତୁ ତାଙ୍କର ଲିଗାଲି ରାଇଟ୍ ହଉଛି ଯେ ଯେହେତୁ ସେଣ୍ଟେନ୍ସ ଷ୍ଟେ ହେଇଗଲା, ତେଣୁକରି ତାଙ୍କର ସଭ୍ୟ ପଦ ବର୍ତ୍ତମାନ ସେ ଫେରି ପାଇବା ପାଇଁ, ରେଷ୍ଟୋର ବ୍ୟାକ୍ କରିବା ପାଇଁ ଦରଖାସ୍ତ ସ୍ପିକରକୁ କରିପାରିବେ ଏବଂ ଇଲେକ୍ସନ କମିଶନକୁ ବି ଜଣେଇ ପାରିବେ।
ଏଇ ଆଧାରରୁ କରିପାରିବେ ନା ପୁଣି ସେସନ୍ସ କୋର୍ଟକୁ ଯିବା ପାଇଁ ପଡିବ ତାଙ୍କୁ ଏଇ କପିକୁ ଆଟାଚ କରି?
ନାଇଁ, ସେସନ୍ସ କୋର୍ଟକୁ ଯିବେ କେବଳ ଅପିଲ, ସେଟା ମେରିଟରେ ଶୁଣାଣି ହବ। That has got nothing to do with the sentence stay passed by the Supreme Court. ତା ସାଙ୍ଗରେ କିଛି ସମ୍ପର୍କ ନାହିଁ।
ଆଚ୍ଛା।
ଏମାନେ ଲିମିଟେଡ ପ୍ରଶ୍ନକୁ ଆସିଥିଲେ, ତିନି ଚାରୋଟି ଆପ୍ଲିକେସନ ଫାଇଲ କରିଥିଲେ, ଗୋଟେ ଅପିଲ ଫାଇଲ କରିଥିଲେ, ଗୋଟେ ଏମାନେ ସେଣ୍ଟେନ୍ସ ଷ୍ଟେ ଆପ୍ଲିକେସନ ଫାଇଲ କରିଥିଲେ, ଗୋଟେ ବେଲ୍ ଆପ୍ଲିକେସନ ଫାଇଲ କରିଥିଲେ, ଗୋଟେ ପେନାଲ୍ଟି ଷ୍ଟେ ଫାଇଲ କରିଥିଲେ। ତିନିଟା ଆଲାଉ ହେଇଥିଲା, ଗୋଟେ ରିଜେକ୍ଟ ହେଇଥିଲା, ଯୋଉ ରିଜେକ୍ସନଟା କି ତାଙ୍କୁ ଆଫେକ୍ଟ କରୁଥିଲା ତାଙ୍କର ସଭ୍ୟ ପଦ ପାଇଁ ଏବଂ ତାଙ୍କର ସଭ୍ୟ ପଦ ରଦ୍ଦ ହେଇଯାଇଥିଲା। ତେଣୁ ସେଇ ଜିନିଷଟା ଯେହେତୁ ନାଉ ସୁପ୍ରିମକୋର୍ଟରେ ବର୍ତ୍ତମାନ ଷ୍ଟେ ହେଇଗଲା, ତେଣୁକରି ସେ ବର୍ତ୍ତମାନ ମୁକ୍ତ ଯେ ସେଣ୍ଟେନ୍ସ ଷ୍ଟେଟା ଯଦି ହେଇନାହିଁ, ସେଣ୍ଟେନ୍ସ ଯଦି ହେଇଯାଇଛି ତାହେଲେ ମୁଁ ସଭ୍ୟ ପଦ ପୁନର୍ବାର ପାଇପାରିବି। ତେଣୁ ଏ ସମ୍ପର୍କରେ ସେ ସୁପ୍ରିମକୋର୍ଟ ଅର୍ଡର ସହିତ ସେ ବର୍ତ୍ତମାନ ସ୍ପିକରଙ୍କୁ
ତ ଆମେ ଶ୍ରୀଯୁକ୍ତ ମହାପାତ୍ର କଣ ସରଳ ଭାଷାରେ କହିପାରିବା ଯେ ରାହୁଲ ଗାନ୍ଧୀଙ୍କର ଯେହେତୁ ଏ ମାମଲାରେ ତାଙ୍କୁ ଆଶ୍ୱସ୍ତି ମିଳିଛି ଏବଂ ସୁପ୍ରିମକୋର୍ଟ ୟା ଉପରେ ଷ୍ଟେ ଲଗେଇଛନ୍ତି, ତାଙ୍କର ଦଣ୍ଡାଦେଶ ଉପରେ ଷ୍ଟେ ଲଗେଇଛନ୍ତି, ତ ରାହୁଲ ଗାନ୍ଧୀ ବର୍ତ୍ତମାନ ଯୋଗ୍ୟ ହେଇଯାଉଛନ୍ତି ସୁପ୍ରିମକୋର୍ଟଙ୍କର ଏ ଶୁଣାଣିକୁ ଆଧାର କରି ସ୍ପିକରଙ୍କ ଆଗରେ ଦରଖାସ୍ତ ଦେବା ପାଇଁ ଯେ ମୋର ସଭ୍ୟ ପଦକୁ ପୁନର୍ବାର ରିଜ୍ୟୁମ କରାଯାଉ?
ୟେସ୍, ଏକଦମ କରେକ୍ଟ, ଏକଦମ correct. He will be simply making an application to restore his position. କାହିଁକି ଆପଣ ଦେଖିବେ, ସୁପ୍ରିମକୋର୍ଟ ଡିସ୍କସନ ସେଠି କରିଛନ୍ତି ଯେ ଯଦି ଏଇ ଟ୍ରେନ୍ ଗ୍ରାଉଣ୍ଡରେ ତାଙ୍କର ଷ୍ଟେ ନ କରାଯାଉଛି, ତାଙ୍କ କନଷ୍ଟିଚୁଏନ୍ସିର ଲୋକମାନେ ଅନରିପ୍ରେଜେଣ୍ଟେଡ ହେଇଯାଉଛନ୍ତି ବିଫୋର ଦି ଲୋକସଭା। ତେଣୁ ସେଟା ବି ଗୋଟେ ୱାନ୍ ଅଫ the reason ସେଟା ଲେଖିଛନ୍ତି ଯେ ଗୋଟେ ଲୋକ ଫର ଏନି ରିଜିନ ତାର ଅପିଲଟାକୁ ତମେ ଗ୍ରହଣ କରିଛ, କିନ୍ତୁ କୌଣସି ରିଜନିଂ ଦେଇନ କାହିଁକି ତାଙ୍କୁ ମ୍ୟାକ୍ସିମମ୍ ପନିଶମେଣ୍ଟ ଦିଆଯାଇଛି ଏବଂ କନଷ୍ଟିଚୁଏନ୍ସିର ଲୋକମାନେ ଅନରିପ୍ରେଜେଣ୍ଟେଡ ହେଇକି ରହିଯାଉଛନ୍ତି। ଏଇ ତିନିଟା ଆସ୍ପେକ୍ଟକୁ ବିଚାର କରିକି ସୁପ୍ରିମକୋର୍ଟ ଷ୍ଟେ କରିଛନ୍ତି, ଯାହା ଫଳରେ କି ଇଟ୍ ମିନିଂ ଇନଡାଇରେକ୍ଟଲି ଯେ ମିଷ୍ଟର ରାହୁଲ ଗାନ୍ଧୀ ଗୋଟେ ଆପ୍ଲିକେସନ କରିପାରିବେ ସ୍ପିକରଙ୍କୁ with a copy of the Supreme Court's conviction stay order and say praying that I may be restored to my position as a member of parliament of the Lok Sabha representing so and so constituency.
ତ ସୁପ୍ରିମକୋର୍ଟରେ ଏ ବାବଦରେ ଆଉ କୌଣସି ଶୁଣାଣି ହବାର ନାହିଁ?
ନାଇଁ, ଏତେ ସରିଗଲା। ତାଙ୍କର ଲିମିଟେଡ ପ୍ରଶ୍ନ ଥିଲା before the Supreme Court conviction stay। ଯେହେତୁ କନଭିକ୍ସନ ଷ୍ଟେ ହେଇଗଲା, କେସଟା ଡିସ୍ପୋଜ ଅଫ ହେଇଗଲା, ଆଉ ପେଣ୍ଡେନ୍ସି କିଛି ନାହିଁ ସୁପ୍ରିମକୋର୍ଟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ବହୁତ ସରଳ ଭାଷାରେ ଏ କଥାକୁ ବୁଝେଇଥିବାରୁ। ଏବଂ ରାହୁଲ ଗାନ୍ଧୀଙ୍କ ପାଇଁ ଇଏ ବହୁତ ବଡ଼ ଆଶ୍ୱସ୍ତି ଆମେ କହିପାରିବା, ଯାହା ଯୋଉ କଥା ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର କହୁଥିଲେ। ନା କେବଳ ଏଥିପାଇଁ ଆଶ୍ୱସ୍ତି କି ଯୋଉ ସେସନ୍ସ କୋର୍ଟ ସୁରତର 2 ବର୍ଷର ସଜା ଶୁଣେଇଥିଲେ ରାହୁଲ ଗାନ୍ଧୀଙ୍କୁ, ସେ କଥାରେ ନୁହେଁ। ଯଦି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ରଙ୍କ କଥାକୁ ଆମେ ଆଧାର କରିବା, ଅର୍ଥାତ୍ ସୁପ୍ରିମକୋର୍ଟରେ ବର୍ତ୍ତମାନ ଏ ମାମଲାରେ ଯେହେତୁ ରାହୁଲକୁ ଆଶ୍ୱସ୍ତି ମିଳିଛି, ରାହୁଲ ଗାନ୍ଧୀ ସିଧାସଳଖ ଭାବରେ ଯୋଗ୍ୟ ହେଇଯାଉଛନ୍ତି ନିଜର ଆପ୍ଲିକେସନ ଦେବା ପାଇଁ ସ୍ପିକରଙ୍କୁ ଯେ ମୋର ଯୋଉ ସାଂସଦ ପଦକୁ ରଦ୍ଦ କରାଯାଇଥିଲା ତାକୁ ପୁନଃ ଥର ଅବସ୍ଥାପିତ କରାଯାଉ, ଅର୍ଥାତ୍ ମୁଁ ପୁନଃ ସାଂସଦ ସାଜି ପାରିବି, ସେ ପରମିଶନ ସ୍ପିକର ଦିଅନ୍ତୁ। ଏ କଥାକୁ ଆଧାର କରିବା, ସୁପ୍ରିମକୋର୍ଟଙ୍କର ଏ ରାୟକୁ ଆଧାର କରି ରାହୁଲ ଗାନ୍ଧୀ ସ୍ପିକରକୁ ଏ ଦରଖାସ୍ତ ଦେଇପାରନ୍ତି। ତ ଆଗକୁ ନିର୍ବାଚନ ଏବଂ ଏ ସବୁ ପରିପ୍ରେକ୍ଷୀରେ ଆମେ ଦେଖିଲେ ଇଏ ଗୋଟେ ବଡ଼ ଆଶ୍ୱସ୍ତି ରାହୁଲ ଗାନ୍ଧୀଙ୍କ ପାଇଁ। ରାହୁଲ ଗାନ୍ଧୀଙ୍କର ଓକିଲଙ୍କର ପ୍ରତିକ୍ରିୟା ବି ଆମର ହସ୍ତଗତ ହେଉଛି, ଶୁଣେଇ ଦଉଛି ଆପଣଙ୍କୁ।
सुप्रीम कोर्ट ने यह कहा है कि trial court and high court में मैक्सिमम कन्विक्शन किया सेंटेंस पे, क्योंकि उसमें फाइन एंड बोथ दोनों हैं। तो trial court and high court ने सेंटेंस फुल सेंटेंस किया है, उसमें बोथ भी है, फाइन प्लस सेंटेंस, तो उन्होंने वो क्यों किया है? और उन्हें सारे आर्गुमेंट सुनने के बाद हमारे के अभिषेक मनु सिंघवी का आर्गुमेंट और महेश जेठमलानी के, महेश जेठमलानी ने कहा था कि राहुल गांधी का कोई हार्म करने का इंटेंशन नहीं था किसी मोदी फैमिली को, और पूर्णेश मोदी ने जो मैटर डाला है वो खुद मोदी नहीं है बल्कि एक गुटका परिवार से आते हैं, जो कि ट्रायल कोर्ट में ये बात उन्होंने एडमिट करी है। उन्होंने सारा पढ़ के सुनाया कि पैरा नंबर ये, पैरा नंबर ये, वॉल्यूम इस पे, यहाँ पर इन्होंने अपने आप को ये एडमिट किया है। एक तो ये मोदी परिवार से नहीं आते, ये बनता नहीं है केस। सेकंड, ये मैक्सिमम सेंटेंस हुआ है ट्रायल कोर्ट से, हाई कोर्ट से, यहाँ पर स्टे हो गया है। अपील में दोबारा से जो आगे चल के जो आर्गुमेंट होगा चलेगा केस, फिलहाल अभी स्टे कर दिया गया है और राहुल गांधी की सदस्यता बहाल कर दी गई है। अब वो पार्लियामेंट में देखे जाएंगे।
कानूनी विकल्प सारे खत्म हो गए सर अब।